ମୋ ନାଁ ରୀନା ନାୟକ।
କାଲି ରାତିରେ କ'ଣ ଦେଖିଲେ ଆପଣ?
ଆମେ ଏଇଠୁ 10ଟା 11ଟା ଭିତରେ, ସେଇଟା ତ ଆମେ ତ କିଛି କହିପାରିବୁନି ତାଙ୍କ ଫ୍ୟାମିଲି ମ୍ୟାଟର୍ କଥା, କାହିଁକିନା ଆମେ ଏଇଠୁ ଯେହେତୁ ଶୁଣିଲୁ ଏଇଠୁ ଆଟାକ୍ କରିଛନ୍ତି ବୋଲି ବାହାର ଲୋକ, ସାହି ଲୋକ ହିଁ ତାଙ୍କର ଫ୍ୟାମିଲି ଲୋକ ଯେହେତୁ ଗୁଣ୍ଡା ଆଣିକି ଏଇଠି ଲଗେଇଛନ୍ତି, ତାଙ୍କ ଫ୍ୟାମିଲି ମ୍ୟାଟର୍ ସେଇଟା ସିଏ ତାଙ୍କ ଘରେ ହିଁ ଯାହା ଡିସିସନ୍ କରିପାରନ୍ତି। କିନ୍ତୁ ଆଉ ବାକିଟା ତାଙ୍କର ଏଇଠୁ କରିବା କଥା ନଥିଲା, କିନ୍ତୁ ଗୁଣ୍ଡା ଆଣି ସିଏ ଏଇଟା ବଡ଼ ଭୁଲ କଲେ। ଯେହେତୁ ଇଏ ଏଇଟା ତାଙ୍କର ଯଦି କହିଲେ ସିଏ। ହଁ, ଭୟ ତ ବହୁତ ନିହାତି, କାହିଁକି ନା ଏଇଟା ଡର ବି ଲାଗିଲାଣି। ଏମିତି ଆଜି ତାଙ୍କ ଘର ଭିତରେ ହେଲା, କାଲି ଆମ ଘର ଭିତରେ ବି ହେଇପାରନ୍ତି। ସାହି ଲୋକ ବି ଡରି ବି ଯାଉଛନ୍ତି ଏସବୁ କଥାକୁ ଧରିକି। ଆଉ ଯେହେତୁ ଏଇଟା କରିବାର ଆକ୍ଚୁଆଲି ନଥିଲା ସିଏ।
ଆପଣଙ୍କ ସାମ୍ନାରେ ଘଟଣା ଘଟିଛି?
ହଁ, ଯେହେତୁ ଆମ ସାହି ଭିତର କଥା, ଆମ ଫ୍ୟାମିଲି ମ୍ୟାଟର କଥା ତ ଯେହେତୁ ସବୁ ସାହି ଲୋକ ହିଁ ସବୁ ଜାଣିଛନ୍ତି। ଯାହା ପୋଲିସ ତ ଏସବୁ କିଛି କେୟାର ହିଁ କଲେନି, ଯେହେତୁ ତାଙ୍କୁ ଟିକେ ମାରିବାର ହିଁ ଥିଲା।
ଆଜ୍ଞା, କିଏ କାହାକୁ ଆଗ ଆକ୍ରମଣ କଲା?
ଆକ୍ରମଣ ତାଙ୍କ ପୁତୁରା ହିଁ ତାଙ୍କ ଦାଦାଙ୍କୁ ମାରିଲେ ଗୁଣ୍ଡା ଆଣିକି, ସେ ପପୁ ହେବେ। ହଁ।
ମାନେ ସୂର୍ଯ୍ୟର ପୁଅ ତ?
ଅସ୍ତ୍ର ସେ ଖଣ୍ଡା ହିଁ ଆଣିଥିବେ, ଖଣ୍ଡା ହିଁ କଟୁରୀ ଫଟୁରୀ ଆଣିଥିବେ।
ମାନେ କଣ ଅଶୋକ ଏପଟେ ସୂର୍ଯ୍ୟର ପୁଅ ଆସିକି?
ହଁ, ତାଙ୍କର ଗ୍ୟାଙ୍ଗ ହିଁ ଆସିଥିଲେ। ଗ୍ୟାଙ୍ଗ ତ ଆମେ ତ ଜାଣିନେ, ତ ତାଙ୍କ ଫ୍ୟାମିଲି ହିଁ ତାଙ୍କର ସବୁ ଟିମ୍ ହିଁ ଆସିଛନ୍ତି।
ମାନେ ଗୋଟେ କଣ ମାନେ ଦାଦାକୁ ମାରିବା ପାଇଁ ପୁରା ପୁତୁରା?
ହଁ, ତାଙ୍କ ପ୍ରିପେୟାର ଅଲରେଡ଼ି ହେଇସାରିଥିଲା ଆଗରୁ। 8 ଦିନ ହେଲା ତ ଏମିତିରେ ଝଗଡ଼ାଝାଟି ତାଙ୍କର କମ୍ପ୍ଲିଟ୍ ହେଉଛି ଭିତରେ ଭିତରେ, ଏତେ ବାହାରକୁ ଆସୁନଥିଲା। କାଲି କିନ୍ତୁ ସିରିୟସଲି ପୁରା ବାହାରକୁ ଆସିଲା।
ଉଗ୍ର ରୂପ ନେଲା ଆଉ।
ହଁ, ଏଇଟା କିନ୍ତୁ ଆକ୍ଚୁଆଲି କରିବା ନଥିଲା। ଆଜି ଏଇଠି ହେଲା, କାଲି ଆଉ କାହାକୁ ବି ମାରିପାରେ। ଏଇଟା କିଛି ସାହିରେ ବି କିଛି ଡିସିସନ୍ ନେଲେନି, ପୋଲିସ ବି କିଛି ଡିସିସନ୍ ନେଲେନି। ନାଇଁ, ଏଇଟା ଏମିତି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ତାଙ୍କର ଫ୍ୟାମିଲି ମ୍ୟାଟର କଥା ଯେହେତୁ ସିଏ ତାଙ୍କର ଭିତରେ ହିଁ ଥିଲା।
ଆପଣଙ୍କ ଘର ସାମ୍ନାରେ ଘଟଣା ହଉଛି, ବର୍ତ୍ତମାନ ଆପଣ ଗୋଟେ ଭୟଭୀତ ହେଇକି ରହୁନାହାନ୍ତି?
ଭୟଭୀତ ତ ଲାଗୁଛି ସାର୍, କ'ଣ କରିପାରିବୁ?
ଛୁଆ ପିଲାକୁ ନେଇକି ବାହାରେ
ରହିଲେ ରହିବାକୁ ପଡ଼ିବ, ଆମକୁ ବି ମଜବୁରି ହେଉଛି।
ପୁରା ରଣକ୍ଷେତ୍ର ପାଲଟିଗଲା।
ହଁ, ବହୁତ ଲୋକ ବି ବହୁତ ଡରି ଯାଇଛନ୍ତି। ଆଉ ସିଏ ଏମିତି କରିବାର ନଥିଲା। ଯଦି ବି ଥିଲା ବି ତାଙ୍କର ସିଏ ବାହାର କେଉଁଠି କରିପାରିଥାନ୍ତେ, କିନ୍ତୁ ସାହି ଭିତରେ ଏମିତି ଆକ୍ଚୁଆଲି କରିବାର ନଥିଲା। ହଁ, ସେଇଟା ତାଙ୍କ ଫ୍ୟାମିଲି ମ୍ୟାଟର କଥା, ସେସବୁର ଆମର ରିସ୍କ ନାହିଁ। କିନ୍ତୁ ଯାହା ବି ଗୁଣ୍ଡା ବାହାରୁ ଆଣିକି ଏଇଠି ଲଗେଇବା ଏଇଟା ଭଲ ନୁହଁ, ଅନ୍ୟକୁ ବି କ୍ଷତି ପହଞ୍ଚଉଛି। ତାଙ୍କ ଯୋଗୁରୁ ଆଉ ଅନ୍ୟ ଲୋକ ବି ମାଡ଼ ବି ଖାଇଛନ୍ତି, କାହିଁକିନା କାଲି ବି ଗୋଟେ ଲୋକଙ୍କୁ ବି କାଲି ଆଘାତ ଲାଗିଛି, 2ଟା ଲୋକଙ୍କୁ, ଯେମିତି ସେ ବି ଅସୁସ୍ଥ। ଏଇଟା ଭଲ ବି କରିନାହାନ୍ତି। ହଁ, ତାଙ୍କ ଫ୍ୟାମିଲିରେ ହିଁ ଦେଇଛନ୍ତି ନା, ଆଉ ଘର ଲୋକ ହିଁ ସେ ଦେଇଛନ୍ତି। ଦେବା ଯୋଗୁଁ ତ ଏତେ ସିରିୟସ୍ ହେଇଛି ନା।
କେତେ ଜଣ ଆହତ ହେଇଛନ୍ତି?
କେତେ ଜଣ ଆହତ ହେଇଛନ୍ତି ଏଇଟା ତ ଆମେ ଏତେ ସିରିୟସଲି ଦେଖିପାରିନୁ, କାହିଁକି ନା କାଲି ବହୁତ ଭୟଙ୍କର ଥିଲା। ରାତି ଯାକ ଆମେ କାଲି ଭୋରୁ 5ଟାରେ ଶୋଇଛୁ। ସାହି ଲୋକ କିଏ ଟୋଟାଲ ଶୋଇନାହାନ୍ତି ବି ଖାଇନାହାନ୍ତି।